ଭଲ କିଛି କହିବା। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଯାଉଛି ଘଟଗାଁ ତାରିଣୀ ମାଙ୍କ ପାଖକୁ। ତ ବସ୍ ଏଇଠି ଥିଲା, ଟିକେ ଚା ଫା ପିଇଲୁ। ବସ୍ ଏଇଠି ରହିଥିଲା ଏଇନା ବର୍ତ୍ତମାନ କିଛି ସମୟ ପାଇଁ, 10-15 ମିନିଟ୍ ପାଇଁ ରହିଥିଲା, ଚା ଫା ପିଇଲି। ତ ବାହାରିବୁ ଏଇନା ଆମେ ତାରିଣୀ ମାଙ୍କ ପାଖକୁ। ତ ଏଠୁ ଆଉ 50-60 କିଲୋମିଟର ଭଳିଆ ହେବ। ତ ଦେଖିବା କ'ଣ ହେଉଛି, ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖେଇବି ମୁଁ। ତ ମୁଁ ଏବେ ଅଛି ଟାଙ୍ଗରିଆପାଳରେ। ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ ଭଲ ଅଛି, ବ୍ୟାକଗ୍ରାଉଣ୍ଡରେ ଭଲ ଅଛି। ତ ଆଜି ମୁଁ ଯାଉଛି, ଏମିତି ଟାଇମ୍ ହେଉନି, ବହୁତ ଦିନ ହେଲାଣି ଘଟଗାଁ ବି ଯାଇନି। ତ ଆଜି ଯାଉଛି ଘଟଗାଁକୁ, ସେଠି ଖଟି ଫଟି ହେବ। ତ ଭାଇମାନେ ବି ଅଛନ୍ତି, ମଜା ହେବ, ମସ୍ତି ହେବ। ମନ୍ଦିରକୁ ତ ଏଲାଉ ନାହିଁ ବୋଧେ, ଫୋନ୍ ଏଲାଉ ଥିଲା ମନ୍ଦିର ଭିତରେ ଭିଡ଼ିଓ ବନେଇଥାନ୍ତି। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ଅଛି, କ'ଣ ହେଉଛି। ତ ଚାଲନ୍ତୁ ବାହାରିବା ଏଇଠୁ, ବସ୍ ବି ଏଇନା ଛାଡ଼ିବ। ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ ଫ୍ରେଣ୍ଡସ୍। ତ ବସ୍ ଏଇନା ଛାଡ଼ିବ, ବସ୍ରେ ବି ଆମେ ଯିବୁ। ଏଇଟା ଆମ ବସ୍, କଣ୍ଡକ୍ଟର ଭାଇ। ତ ଚାଲନ୍ତୁ ଯିବା ବସ୍ ଭିତରକୁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହରିଚନ୍ଦନପୁରରେ। ତ ଏଇଠୁ ଆମେ ରାଇଟ୍କୁ ଯିବା। ରାଇଟ୍କୁ ଏପଟେ ସିଧା ରାସ୍ତାଟା ଯାଇଛି କେଉଁଝରକୁ, ଏପଟେ ରାଇଟ୍କୁ ଗଲେ ଆମେ ଯିବା ଘଟଗାଁକୁ। ତ ବସ୍ ବି ଏଇଠି 2 ମିନିଟ୍ ଭଳିଆ ରହିବ, ତାପରେ 2 ମିନିଟ୍ ବି ନୁହଁ, ଅଳ୍ପ ରହିବ, ତାପରେ ଯିବ ଘଟଗାଁକୁ। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓରେ ବନେଇ ରୁହନ୍ତୁ ଫ୍ରେଣ୍ଡସ୍। ତ ଏବେ ଆମେ ଘଟଗାଁରେ ପହଞ୍ଚି ଯାଇଛୁ। ତ ବସ୍ ଯାଇକି ବସ୍ ଷ୍ଟାଣ୍ଡରେ ଠିଆ ହେବ। ଚାଲନ୍ତୁ ବସ୍ ଷ୍ଟାଣ୍ଡରେ ଭାଇକୁ ବି ୱେଟ୍ କରିବା, ଭାଇ ଆସିକି ମୋତେ ନେବାକୁ ଆସିବ। ତ ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡକୁ, ବସ୍ ବି ବସ୍ ଷ୍ଟାଣ୍ଡରେ ରହିବ। ଦେଖିବା କେତେବେଳେ ଭାଇ ଆସୁଛି। ଆଉ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଘଟଗାଁରେ, ବସ୍ ଷ୍ଟାଣ୍ଡରେ ଅଛି। ଭାଇକୁ ଫୋନ୍ କରିଛି, ସେ ଆସୁଛି ଏଇନା। ବର୍ତ୍ତମାନ ଆସିଲା ପରେ ଯିବୁ ତା ଦୋକାନକୁ, ଦୋକାନରେ ବସିବୁ। ତାପରେ ସେ ଗାଧେଇନି ବୋଧେ, ଗାଧେଇକି ମନ୍ଦିର ଯିବୁ। ଆଉ ତ ଭିଡ଼ିଓରେ ବନେଇ ରୁହନ୍ତୁ ଫ୍ରେଣ୍ଡ, ମୋ ଭାଇ ଆସୁଛି, ଟିକେ କ'ଣ ହେଉଛି ତାପରେ। ଆଉ ରଥ ବର୍ତ୍ତମାନ ପହଞ୍ଚି ଯାଇଛି ଆମ ପାଖରେ। ବର୍ତ୍ତମାନ ଆମେ ଯିବୁ ଗାଧେଇବା ପାଇଁ, ଗାଧେଇକି ଆସିକି ଯିବୁ ଶନି ମନ୍ଦିରକୁ। ତୁ ଶନି ମନ୍ଦିର ଯିବୁ ନା? ତ ବର୍ତ୍ତମାନ ମାଙ୍କ ଡଲା ସଜା ହେଉଛି, କେମିତି ସଜା ହେଉଛି ଦେଖନ୍ତୁ।
ଫାଙ୍କା ଅଛି ଆଜି ଆଜ୍ଞା।
ଆଜି ଫାଙ୍କା ଅଛି।
ଆଜ୍ଞା, ମଙ୍ଗଳବାର ରବିବାର ଖାଲି ଭିଡ଼ ରହୁଛି।
ନମ୍ବର ଅଛି, ଡାକିଦବ।
ଡାକି ଦଉଛି ଗୋଟେ ମିନିଟ୍ ସଜେଇ ଦେଇଛି, ଡାକି ଦଉଛି।
ଚ୍ୟାନେଲଟା
ଆପଣ ଖାଲି ଯିବେ, ଦର୍ଶନ କରିକି ଆସିବେ। ଆସିଲା ଭିତରେ ଯଦି ଭୋଗଟା ପଳେଇ ଆସିବ, ନେଇଯିବେ।
କରିଦେବ ଚ୍ୟାନେଲ।
ଯଦି ଭୋଗଟା ନ ଆସିବ, ଟିକେ 5-10 ମିନିଟ୍ ଆଜ୍ଞା ଅପେକ୍ଷା କରିବେ।
ଓ, ସେଠି ମାଙ୍କ ପାଖକୁ ଆମେ ନେଇକି ସେ
ଆସୁ।
ଏଟା ପୁରା ନିୟମ ଆଗରୁ ନା ଏବେ?
ଏ କୋଭିଡ ପାଇଁ।
ଏଠି ଭାଇ ରହିଲେ କେମିତି କଣ ହୋଟେଲ ଫୋଟେଲ ରହୁଛି?
ତ ଏଠି କେତେ କ'ଣ ହେଲା ଡଲା ସବୁ ହିସାବ କରାହେଉଛି। ଭାଇ ହିସାବ କରୁଛି, ଦେଖନ୍ତୁ।
ଦୀପ 5ଟା ଦେଇଛି ଆଜ୍ଞା। ତାପରେ ଦୀପ 3ଟା, ତେଲ ଦୀପ 3ଟା, ତେଲ ଦୀପ 3ଟା ଆଉ ଘିଅ ଦୀପ 2ଟା ପଠେଇଦେବ ମାଙ୍କ ପାଖକୁ। କେତେ ହେଲା?
କୁଆଡ଼େ ଯାଅ ଭାଇ? ମନ୍ଦିର ଯିବାନି? ମନ୍ଦିର
ଯିବା।
ତାଙ୍କୁ ବାଟେଇକି।
ପକଡ଼ ଘିଅ ଦୀପ 2ଟା ମନ୍ଦିରରେ ପଠେଇଦେବ।
ଇଏ ହେଲା ଶନି ମନ୍ଦିର। ଆମେ ଶନି ମନ୍ଦିରକୁ ଆସିଥିଲୁ ପୂଜା ପୂଜା। ତ ଏଇନା ମନ୍ଦିର ଯାଇଥାନ୍ତୁ, ଭାଇ ମନା କଲା, କହିଲା କି ଆସ ତୁ ରହୁଛୁ, ମୋତେ ବି ଆଜି ରଖେଇଦେଲା। ତ ମୋତେ କହିଲା ତୁ ଆଜି ରହୁଛୁ, ଉପରବେଳି ମନ୍ଦିର ଯିବା, ଉପରବେଳି ଫାଙ୍କା ଥିବେ, ତ ଉପରବେଳି ଆମେ ଯିବୁ ମନ୍ଦିର। ତ ଏବେ ଆଉ କ'ଣ କରିବୁ, ସିଏ ବି ତ ଆମେ ଗାଧେଇବୁ ତାକି ମନ୍ଦିର ଶନି ମନ୍ଦିରରୁ ପଳେଇ ଆସିଛୁ। ଏବେ ଯିବୁ ଆଉ ଟିକେ ହୋଟେଲକୁ ଯିବୁ, ହୋଟେଲରେ ଖାଇଦେଇକି ସନ୍ଧ୍ୟାବେଳେ ଯିବୁ ମନ୍ଦିର। ଆଉ ଉପରବେଳି କ'ଣ ଅଳ୍ପ ଭିଡ଼ ବି ବେଶୀ ହୁଅନ୍ତିନି, ସେଥିପାଇଁ ଉପରବେଳି ସେ ବି ପ୍ଲାନ୍ କଲା ଉପରବେଳି ଯିବା। ଆଉ ତ ଭିଡ଼ିଓରେ ବନେଇ ରୁହନ୍ତୁ ଫ୍ରେଣ୍ଡ। ହୋଟେଲକୁ ଆଜି ଭାବୁଛି ନେକ୍ସଟ ବ୍ଲଗ୍ଟା ଗୋଟେ ଗୁଣ୍ଡିଚା ବ୍ଲଗ୍ଟେ ପକେଇବି। ଗୁଣ୍ଡିଚା ଯିବାର ପ୍ଲାନ୍ ଅଛି, ଠିକ୍ ନାହିଁ, ପ୍ଲାନ୍ ଅଛି ଯିବାର। ଯଦି ଗଲି ତ ଆଉ ଗୋଟେ ବ୍ଲଗ୍ଟେ ବନେଇକି, ଗୁଣ୍ଡିଚାଘାଇର ବ୍ଲଗ୍ଟେ ବନେଇକି ପକେଇବି। ଆଉ ତ ଭିଡ଼ିଓରେ ବନେଇ ରୁହନ୍ତୁ ଫ୍ରେଣ୍ଡ। ବାହାରେ କେତେ ଲୋକ ଫାଙ୍କା ବି ହେଲାଣି, ଟାଇମ୍ ହେଲାଣି 1 ଭଳିଆ ହେଲାଣି। ତ ମନ୍ଦିର ବି ତ ଏବେ ବନ୍ଦ ହେଇଯିବ। ତ ଉପର ବେଳି 4ଟା ବେଳେ ମନ୍ଦିର ଖୋଲିବ, 4ଟା ପରେ ଆମେ ଯିବୁ ମନ୍ଦିର। ଆଉ ତ ଭିଡ଼ିଓରେ ବନେଇ ରୁହନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ ହେଉଛି। ବାହାରକୁ ଯିବା, ବାହାରେ କିଏ ଅଛନ୍ତି ଦେଖିବା। କୁଆଡ଼େ ପଳେଇଲା ସିଏ? ପାଣି ଉପରେ ବସି ପଇଲି। ଏଇଟା ମୋ ଭାଇ ଦୋକାନ, ଭଲ ଭଲ ଫଟୋ ଅଛି, ଦେଖିଦିଅନ୍ତୁ ତାରିଣୀ ମାଙ୍କ ଫଟୋ। ଇଏ ହଉଛି ଦୀପ। କ'ଣ କହିଲେ, କ'ଣ କହିଲେ ନା ପାଟି ଭିତରେ ସେ ପୁରେଇ ଦେଇଛି ପାଣି। କ'ଣ କହିଲେ?
କିଏ?
ସିଏ
ଇଏ ଆଉ
ଆସିବେ ନା ଆଉ ଆସିବେ?
ଆସିବେ ନା।
ଆଉ ଭୋଗ ନେବେନି କି? କେମିତି ଲାଗୁଛି ଆଜି? ଭଲ ଶୁଣ, ଆଜି ଭଲ ବେପାର ହେଇକି କେମିତି ଲାଗୁଛି ଆପଣଙ୍କୁ?
ଦୀପ।
କେମିତି ଲାଗୁଛି କହ? ଦେଖ, ଏଇ ବ୍ୟକ୍ତି ଗୁଟୁକା ଖାଉଛି।
ମୋ ଟୋଟାଲ ନାହିଁ। ନାଇଁ, ଥମ୍ସ ଅପ୍।
କହ, ଆଜି ଦେଖ ଖାତା ଆଡ଼େଇଲେ କ'ଣ କହିବେ, ବେପାର ହେଇଛି?
ତୁ ହେରା ଯା, ବସିବୁ ଯା, ଚୁପଚାପ ଭିତରେ ଯା।
ବ୍ଲଗରେ ସବୁ ପଡ଼ିବ, ଗୁଟୁକା ଖାଉଛି, ବୁଝିଲୁ? ତାକୁ ଦେଖନ୍ତୁ, ଗୁଟୁକା ଖାଉଛି।
ତୋତେ
ପଡ଼ିବ ବ୍ଲଗରେ ସତରେ। କେତେବେଳେ ଯିବା ଆମେ? କେତେବେଳେ?
କୁଆଡ଼େ ଯିବା? ଘରକୁ।
ଘରକୁ କେତେବେଳେ?
ଏଇ ତ ଖାଇବା ଏଇଠି ଶୋଇବା, ଘରକୁ ଯାହା ଯିବୁନି, ଘର ନାହିଁ।
ଘରେ ନାହିଁ? କୋଉଠି ଯିବା ଖାଇବାକୁ?
ବିହାନ ତାରିଣୀ।
କେତେବେଳେ ଯିବା? ଟିକେ ଲେଟ୍ରେ ଯିବା, ମୁଁ ଉପମା ଖାଇଦେଇ ପେଟ ଫୁଲ ହେଇଯାଇଛି। ଆଜି ବୁଲିବାକୁ ନେବ, କୁଆଡ଼େ ନେବ ବୁଲିବାକୁ?
କୁଆଡ଼େ ବୁଲାବୁଲି ନାହିଁ।
ଯିବା ବୁଲିବା ପାଇଁ ଯିବା, ମୁଁ ଆଉ ଗୋଟେ ବ୍ଲଗ ବନେଇ ପୁଣି।
ଏଠି ବୁଲିବା ପାଇଁ ଆମର କିଛି ନାହିଁ।
ଗୁଣ୍ଡିଚା ହେଇଛି।
କେତେଥର ଯିବୁ?
ମୁଁ ବ୍ଲଗ ବନେଇନି ସେଇଠି ଗୋଟେ ବି। ଆଉ ସତ ବନେଇନି ବ୍ଲଗ ଗୋଟେ ବି। ଯିବା ସେଇଠି ହେଲା। ଆଜି ବହୁତ ବେପାର ହେଇଛି। ସେ ପେଟ ଦେଖନ୍ତୁ କେତେ ବାହାରିଗଲାଣି ତା ପେଟ ପୁରା। ଆମର ଜଣେ ଅଛନ୍ତି ସାନୁ ଭାଇ, ତାଙ୍କ ଭଳିଆ ପେଟ ବାହାରିଗଲାଣି। ସାନୁ ଭାଇ ଦେଖୁଥା ଭିଡ଼ିଓଟା ତମ ଭଲ ଲାଗେ। ବାହାର ସିନେରୀ ବେଳେ ପୁରା ଖରା ପ୍ରବଳ ହଉଛି, ଲୋକ ବି କମିଗଲାଣି। ମନ୍ଦିର ପାଖରେ ଦୋକାନଟା ଆମର ମନ୍ଦିର। ବସ୍ ବାଲା ଛେକି ଦଉଛି। ଆଉ ନଡ଼ିଆ ରେଟ୍ ଭଲ ଅଛି ନା କମ୍ ଅଛି? ମାନେ ଭଲ ଅଛି ନା ବେଶୀ ଅଛି? ହଁ, କଣ ମାନ୍ଦାଳିଆ ଭଳିଆ ହଉଛି।
ଏଟା ବନ୍ଦ କର।
ସେ ବ୍ଲଗକୁ ଆସିବା ପାଇଁ ଡରୁଛି, କାଳେ ଘରେ ଜାଣିଦେବେ ଗୁଟୁକା ଗୁଟୁକା ଖାଉଛି ବୋଲି। ଆଉ ସେଇ ଇଏ ଗୋଟେ ନେଲେ। ଆରେ, ଏଇ ନଡ଼ିଆ କେତେ ଟଙ୍କା? ହଁ, କେତେ ବଡ଼ ନଡ଼ିଆ। ନଡ଼ିଆ ଏ ବିକୁଛି 30 ଟଙ୍କାରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ ବନେଇ ରୁହନ୍ତୁ। ୟାକୁ ବି ସଦାବେଳେ ଭିଡ଼ିଓରେ ଦେଖୁଥାନ୍ତୁ। ଇଏ ହେଉଛି ଗଧ। ଆଉ ଆମେ ବି ଆଉ ଟିକେ ପରେ ଯିବୁ ହୋଟେଲ। ହୋଟେଲ ଗଲା ପରେ ଦେଖା ହବ ସେ ହୋଟେଲରେ। ଆଉ ତ ଭିଡ଼ିଓରେ ବନେଇ ରୁହନ୍ତୁ ଫ୍ରେଣ୍ଡସ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଯିବା ହୋଟେଲ ଆଡ଼େ। ଆଉ ଦୋକାନ ଏଇନା ବନ୍ଦ କରିଦେବୁ, ତାପରେ ଯିବୁ ହୋଟେଲ। ଆଉ ତ ଭିଡ଼ିଓରେ ବନେଇ ରୁହନ୍ତୁ। ତୁ କ'ଣ ମଗେଇଲୁ? ତୋର ଅରୁଆ, ଆମ ଦି ଜଣ ଅରୁଆ।
ଅରୁଆ ଏଟା ନେଇଯାଅ।
ଆମରି ଟିକେ ୱେଟ୍ କର।
କୋବି ତରକାରୀ ଟିକେ ଅଛି ନା?
ଭାଇ ପଳେଇ ଆସିବ।
କ'ଣ କ'ଣ ଅଛି? ଏଇଟା କ'ଣ? ଏଇଟା ଆଳୁ ଭର୍ତ୍ତା, ଖଟା ଆଉ ସାଲାଡ଼, ଚିପ୍ସ। ଏଇଟା କ'ଣ ଦରକାର? ମିକ୍ସଚର, ଡାଲି, ଭାତ। ସାଇଡ଼ରେ ଭାଇ ପପନାର ଅରୁଆ।
ବଦା ବି ନେଇଯାଅ, ମୁଁ ବଦା ଖାଇବି। ଟିକେ ଦବ ଯଦି ଭଲ କଥା।
ତମ ଖୁସି ଆଉ।
ବର୍ତ୍ତମାନ ଆମେ ଏଠି ଖାଇଲୁ। ଖାଇକି ଏଇନା ଯିବୁ ଦୋକାନରେ ଶୋଇବୁ। ଶୋଇଲା ପରେ ସନ୍ଧ୍ୟାବେଳେ ମନ୍ଦିର ଖୋଲିଲା ପରେ ଯିବୁ ଆମେ ମନ୍ଦିର ଭିତରକୁ। ତ ଭଲ ଲାଗିଲା ଖାଇବାଟା, ଭଲ ବି ହେଇଥିଲା। କୋଳିଆ ଲାଗିଲା ଖାଇବା? କୋଳିଆ ଲାଗିଲା? ଭଲ ଲାଗିଲା? ନାଇସ୍ ନା? ଦେଖୁନ, ଏ ତ ଖାଇସାରିଲା ମାତ୍ରେ ଗୁଟିଆ ଚୋବେଇ ଦଉଛି। କୋଳିଆ ଲାଗିଲା? ହେଇ, କୋଳିଆ ଲାଗିଲା ଖାଇବା? ଭଲ କିଛି କହିବା। ତ ଆମେ ବର୍ତ୍ତମାନ ବାହାରିଲୁ ଦୋକାନକୁ। ଦୋକାନ ଯାଇକି ଏଇନା ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ଯିବୁ, ମନ୍ଦିର ଗଲା ପରେ ମନ୍ଦିର ଭିତରକୁ ଯିବୁ। ଆଉ ସାମ୍ନା ଗେଟ୍ ତ ସଦାବେଳେ ବନ୍ଦ ରହୁଛି। ଆଉ 3 ନମ୍ବର ଗେଟ୍ରୁ ଏଣ୍ଟ୍ରି କରୁଛନ୍ତି ସବୁ ଲୋକ। ତ ସାମ୍ନା ଗେଟ୍ ସଦାବେଳେ ବନ୍ଦ ରହୁଛି କରୋନା ପାଇଁ। ତ ଚାଲନ୍ତୁ ଯିବା ଦୋକାନ ଭିତରକୁ। ଦୋକାନକୁ ଯିବା। ଏଟା ହଉଛି କୁଟି ଦବ। ତ ଏଇନା ପୁରା ଫାଙ୍କା ଅଛି, ରାସ୍ତା ଫାସ୍ତା ସବୁ ଫାଙ୍କା। ଦେଖନ୍ତୁ, ଖାଲି ସେଇ ଗେଟ୍ ପାଖରେ ଟିକେ ଭିଡ଼ ଅଛି। ଇଏ ବେପାରୀ ଭାଇ। ଶୋଇବା ନଡ଼ିଆ ନେବ।
ବାନ୍ଧିକି ଦେବି? ବାନ୍ଧିବା ପାଇଁ ଆର ଛୋଟିଆ ଧୂପ ମୋର ନାହିଁ, ବଡ ଧୂପ ଇଏ। ଖାଲି ନଡ଼ିଆ 20।
ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଏଇନା ମନ୍ଦିର ଯିବୁ। ଟାଇମ୍ ହେଇଛି 4ଟା 49। ମନ୍ଦିର ତ ବନ୍ଦ ହେଇଯିବ ଆଉ ଟିକେ ପରେ। ତ ଦର୍ଶନ କରିକି ପଳେଇ ଆସିବୁ। ଏଇନା ଆମେ ଭାଇର ମୋର ଯିବୁ। ତ ଦେଖାଯାଉ କ'ଣ ହେଉଛି। ଭିତରକୁ ତ ଏଲାଉ ନାହିଁ ଫୋନ୍, ଏମିତି ଯିବୁ ନର୍ମାଲ୍। ଦର୍ଶନ କରି ଆସିଲା ପରେ ଆଉ ଥରେ ଦେଖାଇବ ଭିଡ଼ିଓରେ। ଆଉ ମୁଁ ଯାଉଛି ଦର୍ଶନ କରିବାକୁ। ତ ପୂଜା ଦର୍ଶନ ବି ସରିଯାଇଛି। ଆମେ କେତେବେଳେ ପଳେଇ ଆଇଲୁଣି। ଭିଡ଼ିଓଟା ବନେଇ ନଥିଲି, ଚାର୍ଜ ନଥିଲା ଫୋନ୍ରେ। ଦର୍ଶନ ସରିଯାଇଛି। ଦେଖନ୍ତୁ, ପଛପଟେ ଓପନ୍ ହେଇ ଅଛି। ତ ଦର୍ଶନ ସରିଯାଇଛି, ଏଇନା ଯିବୁ ଘରକୁ। ଘରକୁ ନହେଲେ ଦେଖିବା ବୁଲିବା। ଟାଇମ୍ ତ ହେଇନି, ମନ୍ଦିର ବି ବନ୍ଦ ହେଇସାରିଲାଣି। ତ ଦେଖା କ'ଣ ହେଉଛି ଆଉ। ଚଲ ଦେଖିବା କ'ଣ ହେଉଛି ଆଗକୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଛି। କାଲି ଦିନେ ରହିଲି ଆଉ ଗୁଣ୍ଡିଚାକୁ ବି ଯାଇ ହେଲାନି। ତ ଆଜି ମୁଁ ପଳେଇ ଆସିଲି। ଭିଡ଼ିଓଟାକୁ ଏଣ୍ଡ କରିଦେବା। ତ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଏଇ ବ୍ଲଗ୍ରେ ଏତିକି ଥିଲା। ତ ରହୁଛି ଫ୍ରେଣ୍ଡସ୍, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।